ଆସନ୍ତାକାଲିଠୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ତେବେ କଠୋର ଫାଇନ୍ ଲାଗିବାର ଦିନକ ପୂର୍ବରୁ କିଭଳି ରହିଛି ଟ୍ରାଫିକ୍ ବ୍ୟବସ୍ଥା, ଏହାର ରିଆଲିଟି ଚେକ୍ କରିଥିଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆସନ୍ତାକାଲି ସକାଳେ ସହରର 10ଟି ପ୍ରମୁଖ ଛକରେ ଟ୍ରାଫିକ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ହେବେ 40 ପୋଲିସ କର୍ମଚାରୀ।
ଏ ହେଉଛି ସକାଳ 9ଟା ବେଳେ ଖାନନଗର ଟ୍ରାଫିକ୍ ଛକର ଦୃଶ୍ୟ। ସହରର ଅନ୍ୟତମ ବ୍ୟସ୍ତବହୁଳ ଛକରେ ଲୋକେ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖାଯାଇଥିଲା। ଅଧିକାଂଶ ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନଥିବା ବେଳେ କିଛି ଚାରିଚକିଆ ବାହନ ଚାଳକ ସିଟ୍ ବେଲ୍ଟ ମଧ୍ୟ ବାନ୍ଧି ନଥିଲେ। ସମାନ ଦୃଶ୍ୟ ବାଦାମବାଡ଼ି ଛକରେ ମଧ୍ୟ ଦେଖିବାକୁ ମିଳିଥିଲା। ଯାଞ୍ଚ କରିବାକୁ କେହି ନଥିବାରୁ ବିଲକୁଲ ନିର୍ଭୟରେ ଯିବା ଆସିବା କରୁଥିଲେ ଲୋକେ। ନା ଥିଲା ଟ୍ରାଫିକ୍ ପୋଲିସର ଭୟ, ନା ନିଜ ଜୀବନ ପ୍ରତି ମୋହ।
ନିହାତି ସବୁଦିନ ଆମେ ହେଲମେଟ୍ ବ୍ୟବହାର କରିବୁ, ପୁରା ସୁରକ୍ଷିତ ଭାବରେ ଆସିଛୁ। ପ୍ରଶାସନଙ୍କର ଯେଉଁ ନିୟମ ଅଛି, ଆମେ ଏବେ ବି ସାଙ୍ଗେ ସାଙ୍ଗେ ପିନ୍ଧୁଛୁ। ଏଇ ଘରଟା ପାଖରେ ଥିଲା, ତେଣୁକରି ଆମେ ସବୁବେଳେ ହେଲମେଟ୍ ପିନ୍ଧିବୁ ଆଉ ସମସ୍ତଙ୍କୁ ବି କହିବୁ ହେଲମେଟ୍ ପିନ୍ଧନ୍ତୁ।
ହଁ ଆଜ୍ଞା, ବାନ୍ଧିଲେ ଭଲ ଅଛି, ସେଫ୍ଟି ଆଜ୍ଞା। ଏଇଟା ଭଲ ହେଉଛି ଆଜ୍ଞା ସମସ୍ତଙ୍କ ପାଇଁ ଆଜ୍ଞା, କିନ୍ତୁ ସମସ୍ତେ ମାନିବା ଦରକାର ଆଜ୍ଞା। ମୁଁ ଆଜ୍ଞା ପିନ୍ଧୁଛି, ସିଟ୍ ବେଲ୍ଟ ବାନ୍ଧୁଛି ନିଜେ ସେଫ୍ଟି ପାଇଁକି। ଆଉ ସମସ୍ତେ ଅନୁରୋଧ କରୁଛି, ସମସ୍ତେ ବାନ୍ଧିଲେ ଭଲ ଆଜ୍ଞା ହୁଅନ୍ତା।
ହେଲମେଟ୍ ବା ସିଟ୍ ବେଲ୍ଟ ନ ପିନ୍ଧିଲେ, ବାଇକ୍ରେ 3 ଜଣ ବସିଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ, ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଆସନ୍ତାକାଲିଠାରୁ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଗାଡ଼ିର କାଗଜପତ୍ର ଯାଞ୍ଚ ନିୟମକୁ ରାଜ୍ୟ ସରକାର 3 ମାସ ପାଇଁ କୋହଳ କରିଥିଲେ ମଧ୍ୟ ରବିବାରଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ 40 ଜଣ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ସାନି ତାଲିମ ପ୍ରଦାନ କରାଯାଇଛି। ତେବେ ନିୟମ କୋହଳ ହୋଇଥିଲେ ମଧ୍ୟ କଟକରେ ଟ୍ରାଫିକ୍ ଯାଞ୍ଚ ଚାଲିଥିଲା ଏବଂ ତାହା ପୂର୍ବ ଭଳି ଆଗକୁ ବି ଜାରି ରହିବ ବୋଲି କହିଛନ୍ତି କଟକ ଡିସିପି।
ସେ ଅଲରେଡ଼ି ଆମେ ରେଗୁଲାର ଏନଫୋର୍ସମେଣ୍ଟ ବି କରୁଛୁ। 1 ତାରିଖ ପରେ ବି ରେଗୁଲାର ଏନଫୋର୍ସମେଣ୍ଟ ଜାରି ରହିବ। ଯେଉଁ ନୂଆ ଆଇନ ଅଛି ସେଇ ହିସାବରେ ଜାରି ରହିବ। ଏବେ ବି ଆମେ କରୁଛୁ। ଆଉ କାଗଜପତ୍ର ଚେକ୍ କରିବା କଥା ଯେଉଁ ଅଛି, ସେ ନର୍ମାଲରେ ଆରଟିଓ ଡିପାର୍ଟମେଣ୍ଟ ବେଶୀ କରେ। ଆମେ ଯେଉଁ ଅଛୁ, ଆମେ ସିକ୍ୟୁରିଟି ଉପରେ ବେଶୀ ଫୋକସ୍ କରୁ ନର୍ମାଲରେ।
ରବିବାର ସକାଳୁ ସହରର 10ଟି ପ୍ରମୁଖ ଛକରେ ଟ୍ରାଫିକ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ହେବେ 40 ପୋଲିସ କର୍ମଚାରୀ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।